Hello friends, welcome back to my channel. Friends, ଦେଖନ୍ତୁ, ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ବାୟୋଲୋଜିକାଲ ସାଇନ୍ସର ଏତିକି ଯାଏଁ ପ୍ରୋଟିନ୍ ଡେଫିସିଏଣ୍ଟ ଡିଜିଜ୍ ଯାଏଁ ଡିସ୍କସନ୍ କରିଥିଲେ। ତ ଆଜିର ଏଇ ଭିଡ଼ିଓ ଡିସ୍କସନ୍ କରିବା ଆଉ ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍ ଯେତିକି ରହିଲା, ତ ଆପଣଙ୍କର ନେକ୍ସଟ ଆମେ ପାର୍ଟ ଡିସ୍କସନ୍ କରିବା। ତ ଫାଷ୍ଟ ଅଫ୍ ଅଲ୍ ଯଦି ରିମାଇଣ୍ଡ କରିବାକୁ କରିଦେବି ଆପଣଙ୍କର, ତ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ମାରାସ୍ମସ୍ ଆଉ କ୍ୱାସିଓରକର ରହିଲା, ତ ଏଇଟା ହେଉଛି ଦୁଇଟା ଡିଜିଜ୍। ତ ଏଇଟା ଆପଣଙ୍କର ଜେନେରାଲି ଏଇ ଯେଉଁ ଡିଜିଜ୍ ଦୁଇଟା ରହିଲା, ଏଇଟା ଆପଣଙ୍କର ପ୍ରୋଟିନ୍ ଅଭାବରେ ହେଇଥାଏ। ତ ଆପଣଙ୍କୁ ଏକ୍ଜାମ୍ରେ ଡାଇରେକ୍ଟଲି ପଚାରିବ, "Kwashiorkor is a which type of disease?" ତ ସିଏ ହେଉଛି ଆପଣଙ୍କର ଗୋଟେ one type of protein deficiency disease, ମନେ ରଖିବେ। ତ ମାରାସ୍ମସ୍ ବି ଯଦି ପଚାରିଲା, ତ ସିଏ ବି ହେଉଛି ଆପଣଙ୍କର ସେଇ ଟାଇପ୍ର ଡିଜିଜ୍। ତ ଦେନ୍ ଆସନ୍ତୁ, ଆମର ମେନ୍ ପାର୍ଟ ଯେଉଁଟା ଆସିଲା ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ୍। ତ ରେସ୍ପିରେଟରୀ ସିଷ୍ଟମ୍ କହିଲା the organ system which aid the process of respiration. ତ ରେସ୍ପିରେସନ୍ ଜାଣିଛନ୍ତି, ସୋ ଆପଣଙ୍କର ଯେଉଁ କ'ଣ ନା ଶ୍ୱାସକ୍ରିୟା। ତ ଆପଣଙ୍କର ଯେଉଁ ଅର୍ଗାନ୍ ସବୁ ଆପଣଙ୍କର ଶ୍ୱାସକ୍ରିୟାରେ ସାମିଲ ହୋଇଥାଏ, ତ ଆପଣ ସେଗୁଡ଼ାକୁ ଆମେ କହିପାରିବା ରେସ୍ପିରେଟରୀ ସିଷ୍ଟମ୍ ବୋଲି କହିଥାଉ। ନେକ୍ସଟ ଦେଲା respiratory organs of different animals. ତ ଆମେ ଯଦି ଦେଖିବା, ତ ଆପଣଙ୍କର ବିଭିନ୍ନ ପ୍ରକାର ଆନିମଲ୍ ଅଛନ୍ତି, ତ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର କ'ଣ ନା ବିଭିନ୍ନ ପ୍ରକାର ସିଷ୍ଟମ୍ ଦ୍ୱାରା, ଅର୍ଗାନ୍ ଦ୍ୱାରା ତ ଆପଣ ସେମାନେ ରେସ୍ପିରେସନ୍ କରିଥାନ୍ତି। ତ ସେଇ ଅର୍ଗାନ୍ ମାନଙ୍କୁ ଆଜି ଆମେ ଜାଣିବା। ତ ଫାଷ୍ଟ ରହିଲା ଆପଣଙ୍କର ଲଙ୍ଗସ୍। ତ ଲଙ୍ଗସ୍ କଥା ଯଦି କହିବା, ଲଙ୍ଗସ୍ ଦ୍ୱାରା ଆପଣଙ୍କର ମାମାଲ ମାନେ କରିଥାନ୍ତି, ଆଉ ଆପଣଙ୍କର ବାର୍ଡ଼ସ୍ ମାନେ କରିଥାନ୍ତି, ରେପ୍ଟାଇଲ୍ସ ମାନେ କରିଥାନ୍ତି, ଆଉ ଆମ୍ଫିବିଆନ୍ ମାନେ କରିଥାନ୍ତି। ନେକ୍ସଟ ହେଉଛି ଗିଲ୍। ତ ଗିଲ୍ ଯଦି କହିବା, ତ ଗିଲ୍ ଆପଣଙ୍କର ଫିସ୍ କରିଥାଏ। ଦେନ୍ ଆପଣଙ୍କର କ୍ରାବ୍, ଯେଉଁମାନେ କଙ୍କଡ଼ା ରହିଲେ। ଦେନ୍ ଆପଣଙ୍କର ଟ୍ୟାଡ଼ପୋଲ୍ ବା ଲାର୍ଭା ଅର୍ ଫ୍ରଗ୍ ବୋଲି କହିପାରିବା। ତ ଆପଣଙ୍କୁ ପଚାରିବ, ଫ୍ରଗ୍ କେଉଁଥିରେ ଆପଣଙ୍କ ଶ୍ୱାସକ୍ରିୟା କରିଥାଏ? ତ ସିଏ ହେଉଛି ଗିଲ୍। ଦେନ୍ ଆପଣଙ୍କର, ସରି, ଏଇ ଯେଉଁ ଲାର୍ଭା ମାନେ ଆପଣଙ୍କର ଯେଉଁ ଟ୍ୟାଡ଼ପୋଲ୍ ବା ଆପଣଙ୍କର ଫ୍ରଗ୍ର ଯେଉଁ ଲାର୍ଭାଟା, ତ ଆପଣ ସେଟା ହେଉଛି ଗିଲ୍ ଦ୍ୱାରା କରିଥାଏ। ଦେନ୍ ଫିସ୍ ବି ଗିଲ୍ ଦ୍ୱାରା କରିଥାଏ। ଦେନ୍ କ୍ରାବ୍ ମଧ୍ୟ ଗିଲ୍ ଦ୍ୱାରା କରିଥାଏ। ନେକ୍ସଟ ହେଉଛି ସ୍କିନ୍। ତ ସ୍କିନ୍ ଦ୍ୱାରା କିଏ ଶ୍ୱାସକ୍ରିୟା କରିଥାଏ? ତ ସିଏ ହେଉଛି ଆପଣଙ୍କର ଆର୍ଥୱର୍ମ, ଲିଚ୍, ଆମ୍ଫିବିଆନ୍। ତ ଆମ୍ଫିବିଆନ୍ ମାନେ ଆପଣଙ୍କର ବହୁତ ଆପଣ ଲଙ୍ଗସ୍ ଦ୍ୱାରା କରିଥାନ୍ତି, ସ୍କିନ୍ ଦ୍ୱାରା ମଧ୍ୟ କରିଥାନ୍ତି। ନେକ୍ସଟ ହେଉଛି ଆପଣଙ୍କର, ନେକ୍ସଟ ଆସିଲା କ'ଣ ନା ଟ୍ରାଚିଆ। ତ ଟ୍ରାଚିଆ ଦ୍ୱାରା ଆପଣଙ୍କର ଇନସେକ୍ଟ ମାନେ କରିଥାନ୍ତି। ଟ୍ରାଚିଆ ଦ୍ୱାରା ଆପଣଙ୍କର ଇନସେକ୍ଟ ମାନେ କରିଥାନ୍ତି, ମନେ ରଖିବେ। ନେକ୍ସଟ ହେଉଛି ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ୍। ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହିଲା ଦେଖନ୍ତୁ, ତ human respiratory system consist of external nostrils, nasal cavity, then ଆପଣଙ୍କର ନାସୋଫାରେନକ୍ସ, ଦେନ୍ ଆପଣଙ୍କର ଲ୍ୟାରିନକ୍ସ, ଦେନ୍ ହେଉଛି ଟ୍ରାଚିଆ, ଦେନ୍ ହେଉଛି ଆପଣଙ୍କର ବ୍ରୋଙ୍କିଓଲ୍ ଆଣ୍ଡ ଲଙ୍ଗସ୍। ତ ଆପଣଙ୍କର ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ୍ ଯଦି କହିବା, ତ ଏତିକି ଜିନିଷ ସିଏ ଆପଣଙ୍କର କଣ୍ଟେନ୍ କରିଥାଏ। ନେକ୍ସଟ ହେଉଛି human respiratory system consist of external nostrils, nasal cavity। ଆପଣଙ୍କର ଏଇଟା ଆପଣ ତ ଜାଣିଲେ, ଏତିକି ଆପଣ ଏଗୁଡ଼ା କଣ୍ଟେନ୍ କରିଥାଏ। ନେକ୍ସଟ ହେଉଛି ଆପଣ ଦେଖନ୍ତୁ, ଯଦି ଆମେ କହିବା ନାଜାଲ୍ କାଭିଟି ଆପଣଙ୍କର କେଉଁଠାରେ ଥାଏ, ତ ନାଜାଲ୍ କାଭିଟି ଦେଖନ୍ତୁ, ତ ନାଜାଲ୍ କାଭିଟି ହେଉଛି ଏଇଠି ଆପଣଙ୍କର ନାଜାଲ୍ କାଭିଟି ଥାଏ। ଏଇଠି ହେଉଛି ନାଜାଲ୍ କାଭିଟି ଏଇଠି ଥାଏ। ଦେନ୍ ଆମେ ଯଦି କହିବା ଲାରିନକ୍ସଟା ଆପଣଙ୍କର କେଉଁଠି ଥାଏ ନା ଲାରିନକ୍ସଟା ଆପଣଙ୍କର ଏଇ ଟାଇପ୍ର ଏଇଠି ଥାଏ। ଆପଣଙ୍କର କ'ଣ ନା ଆପଣ ଥ୍ରୋଟ୍ ପାଖରେ ଥାଏ। ନେକ୍ସଟ ହେଉଛି ୱିଣ୍ଡ ପାଇପ୍। ତ ଆପଣଙ୍କର ୱିଣ୍ଡ ପାଇପ୍ ବା ଆପଣଙ୍କର ଟ୍ରାଚିଆ ଯାହାକୁ କହୁଛନ୍ତି, ତ ସେଇଟା ହେଉଛି ଆପଣଙ୍କର ଏଇଟା ଏଇ ଯେଉଁ ଆପଣଙ୍କର ଯାଇଛି ଟ୍ରାକ୍ଟା, ତ ଏଇଟାକୁ ଆମେ କହିଥାଉ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ରହିଲା ଲୋବ୍ସ ଅଫ୍ ଲଙ୍ଗସ୍। ତ ଲୋବ୍ସ ଅଫ୍ ଲଙ୍ଗସ୍ ହେଉଛି ଏଇଟା ହେଉଛି ଲଙ୍ଗର ଲୋବ୍। ତ ଏଇଟା ଆପଣଙ୍କୁ ଡାଇରେକ୍ଟଲି ଫିଗର ଦେଇଦେଇଛି। ଦେନ୍ ହେଉଛି ଆପଣଙ୍କର ବ୍ରୋଙ୍କିଆଲ୍ ଟ୍ରି, ଯେଉଁଟା ଆପଣ କହିପାରିବା ଆଲଭିଓଲି ଆର୍ here. ତ ଆପଣଙ୍କର ଏଇଠି ଆପଣଙ୍କର ଆଲଭିଓଲି ଥାଏ। ନେକ୍ସଟ ଆସନ୍ତୁ, ନେକ୍ସଟ ହେଉଛି ଟ୍ରାନ୍ସପୋର୍ଟ ଅଫ୍ ଗ୍ୟାସ୍। ତ ଆମ ବଡ଼ିରେ କେମିତି ଗ୍ୟାସ୍ ଟ୍ରାନ୍ସପୋର୍ଟ ହେଇଥାଏ, ତ ସେ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ପଏଣ୍ଟ ଦେଲା, 97% of oxygen in transported from the lungs to the tissue in the combination with hemoglobin. ତ 97% ଆମର ଯେଉଁ ବଡ଼ିର ଅକ୍ସିଜେନ୍ ରହିଲା, ତ ଆପଣ ଟ୍ରାନ୍ସପୋର୍ଟ ହେଇଥାଏ କେମିତି ନା ଲଙ୍ଗସ୍ ଦେଇକି to the tissues in the combination with hemoglobin. ତ ମାନେ ଆପଣଙ୍କର ହିମୋଗ୍ଲୋବିନ୍ ସହିତ, ତ ଆପଣଙ୍କର ଜେନେରାଲି ଆମେ ଜାଣିଛୁ ହିମୋଗ୍ଲୋବିନ୍ କ'ଣ ନା ଆପଣଙ୍କର ବ୍ଲଡ଼ କ୍ୟାରି କରୁଥିବା ଆପଣଙ୍କର ଅକ୍ସିଜେନ୍ଟା ଜେନେରାଲି। ତ ହିମୋଗ୍ଲୋବିନ୍ଟା ଆପଣ ଜେନେରାଲି ଅକ୍ସିଜେନ୍ ସହିତ ମାନେ ଆପଣ ଅକ୍ସିଜେନ୍ଟା ହିମୋଗ୍ଲୋବିନ୍ ସହିତ ମିଶିକି ଜେନେରାଲି ଆମ ବଡ଼ିରେ ଟ୍ରାନ୍ସପୋର୍ଟ ହେଇଥାଏ। ତ ନେକ୍ସଟ ଦେଲା ଦେଖନ୍ତୁ, ତ ନେକ୍ସଟ ହେଲା 3% ଟ୍ରାନ୍ସ ଆମର ଏଇଟା ଗଲା 97%। ଦେନ୍ ରେଷ୍ଟ ଯେଉଁ 3% ରହିଲା is transported in dissolve condition by the plasma. ଆଉ ଯେଉଁ 3% ରହିଲା, ତ ଇଏ ଆପଣଙ୍କର ପ୍ଲାଜମା ଦ୍ୱାରା ଟ୍ରାନ୍ସପୋର୍ଟ ହେଇଥାଏ। ନେକ୍ସଟ ହେଉଛି there are three ways of transport of carbon dioxide. ଅକ୍ସିଜେନ୍ର ଜାଣିଲେ, ଦେନ୍ କାର୍ବନ ଡାଇଅକ୍ସାଇଡ଼ କେମିତି ଆମ ବଡ଼ିରେ ଟ୍ରାନ୍ସପୋର୍ଟ ହେଇଥାଏ, ତିନିଟା ୱେରେ ହେଇଥାଏ। ତ 5ରୁ 7% approximately of carbon dioxide is transported being dissolve in the plasma blood. ତ ବ୍ଲଡ଼ର ଯେହେତୁ ପ୍ଲାଜମା, ତ ବ୍ଲଡ଼ ପ୍ଲାଜମାରେ ଆପଣଙ୍କର କ'ଣ ନା 5ରୁ 7% ଆପଣଙ୍କର ଆପ୍ରୋକ୍ସିମେଟଲି କାର୍ବନ ଡାଇଅକ୍ସାଇଡ଼ ଆପଣଙ୍କର ମାନେ କ'ଣ ନା ଟ୍ରାନ୍ସପୋର୍ଟ ହେଇଥାଏ ଆମ ବଡ଼ିରେ। ନେକ୍ସଟ ହେଉଛି carbon dioxide react with water to form.
ତ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଆମ ୱାଟର ସହିତ ରିଆକ୍ସନ୍ କରିବ, ତ ସିଏ କ'ଣ ଫର୍ମେସନ୍ କରିବ ନା ସିଏ ଗୋଟେ କାର୍ବନିକ୍ ଏସିଡ଼୍ ଫର୍ମେସନ୍ କରିବ, H2CO3, by the enzyme carbonic anhydrase। ତ ପ୍ରେଜେନ୍ସ କାହା ପ୍ରେଜେନ୍ସରେ ଆପଣଙ୍କର ଫର୍ମେସନ୍ କରିବ କାର୍ବନିକ୍ ଏସିଡ଼୍ ନା କାର୍ବନିକ୍ ଏନହାଇଡ୍ରେଜ୍ ପ୍ରେଜେନ୍ସରେ ଆପଣଙ୍କର ତିଆରି କରିବ। ତ ପ୍ରେଜେଣ୍ଟ ଇନ୍ RBC, ଯେଉଁଟାକି ଆପଣଙ୍କର ଆରବିସିରେ ପ୍ରେଜେଣ୍ଟ ଥାଏ ଆପଣଙ୍କର। ନେକ୍ସଟ ଦେଲା, carbon dioxide react with amine radical, that is NH2, of hemoglobin molecule and forms a carbon ଆପଣଙ୍କର carbamino hemoglobin, that is HbCO2। Next ଦେଲା ଆପଣ ଦେଲା, nearly 23% of carbon dioxide is transported through this mode। ତ ଆପଣଙ୍କର ଜେନେରାଲି 23% carbon dioxide ଏଇ ଟାଇପ୍ର ଆପଣଙ୍କର କ'ଣ ନା ଟ୍ରାନ୍ସପୋର୍ଟ ହେଇଥାଏ। ନେକ୍ସଟ ଆସନ୍ତୁ ସର୍କୁଲାରୀ ସିଷ୍ଟମ୍। ତ ଆମର କେମିତି କ'ଣ ସର୍କୁଲେଟରୀ ସିଷ୍ଟମ୍ ରହୁଛି, ତ ଆମେ ସେ ବିଷୟରେ ପଢ଼ିବା। ତ these are of two types, open ଆପଣଙ୍କର ସର୍କୁଲେଟରୀ ସିଷ୍ଟମ୍ ଆଉ କ୍ଲୋଜ୍ଡ ସର୍କୁଲେଟରୀ ସିଷ୍ଟମ୍। ଦୁଇ ଟାଇପ୍ର ସର୍କୁଲେଟରୀ ସିଷ୍ଟମ୍ ରହିଲା। ଗୋଟେ ହେଲା ଫାଷ୍ଟ ଓପନ୍ ସର୍କୁଲେଟରୀ ସିଷ୍ଟମ୍। କ'ଣ ଦେଲା ନା ଜେନେରାଲି ପ୍ରେଜେଣ୍ଟ ଇନ୍ ଆପଣଙ୍କର କ'ଣ ନା ଆର୍ଥ୍ରୋପୋଡ଼ ଆଣ୍ଡ ଆପଣଙ୍କର ମୋଲୁସ୍କ। ତ ଆପଣଙ୍କର ଜେନେରାଲି ଯେଉଁ ଓପନ୍ ସର୍କୁଲେଟରୀ ସିଷ୍ଟମ୍ଟା ଆର୍ଥ୍ରୋପୋଡ଼୍ସ ଆଉ ଆପଣଙ୍କର ମଲୁସ୍କାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। କ୍ଲୋଜ୍ଡ ସର୍କୁଲେଟରୀ ସିଷ୍ଟମ୍ କଥା ଯଦି କହିବା, ତ ଆପଣଙ୍କର ଆନିଲିଡ଼ା ଆପଣଙ୍କର ଆଉ କ'ଣ ନା କର୍ଡାଟା, ଆପଣଙ୍କର ଏଇ ଦୁଇଟାଙ୍କ କ୍ଷେତ୍ରରେ ଦେଖାଯାଇଥାଏ, have a closed circulatory system। Next ହେଉଛି ହାର୍ଟ ବିଟ୍ ଆଣ୍ଡ ପଲ୍ସ। ତ ଏଇଠି ଆପଣ ଗୋଟେ କଥା ମନେ ରଖିବେ, ତ human heart beat at the rate of about 72ରୁ 80 per minute। ତ ଆପଣଙ୍କର ଯଦି ବଡ଼ିଟା ରେଷ୍ଟ କଣ୍ଡିସନ୍ ଅଛି, ତ ଆମ ରେଷ୍ଟ କଣ୍ଡିସନ୍ରେ ବଡ଼ି 72ରୁ 80 ପର୍ ମିନିଟ୍ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ହ୍ୟୁମାନ୍ ହାର୍ଟ ବିଟ୍ ଚାଲିଛି। ତ ଆମେ କହିପାରିବା per minute human heart beat କଥା ଯଦି କହିବା, ତ ଆପଣଙ୍କର ଆପ୍ରୋକ୍ସିମେଟଲି 72ରୁ 80 ପର୍ ମିନିଟ୍ ମନେ ରହିବ। ତ ଆପଣଙ୍କୁ ଏକ୍ଜାମ୍ରେ ପଚାରେ ଏଇଟା। ନେକ୍ସଟ ପଏଣ୍ଟ ଦେଲା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ। ତ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ କହିଲେ କ'ଣ ବୁଝିବା? ଯେଉଁଟାକୁ ସର୍ଟ ଫର୍ମରେ ECG ବୋଲି କୁହାଯାଏ। ତ it is the graphic record of electronic current produced by the excitation of cardiac muscle। ତ ଆମର କାର୍ଡ଼ିଆକ୍ ମସଲ୍ର ବିଭିନ୍ନ ପ୍ରକାର ଆମେ ପରୀକ୍ଷା କରିବା ପାଇଁ ତ ଜେନେରାଲି ଏଇ ପ୍ରୋସେସଟା ୟୁଜ୍ କରାହେଇଥାଏ। ନେକ୍ସଟ ହେଉଛି ଏକ୍ସକ୍ରିଏସନ୍। ତ ଏକ୍ସକ୍ରିଏସନ୍ କଥା ଯଦି କହିବା, ଏଇଥିରୁ ଆପଣଙ୍କୁ କୋଶ୍ଚିନ୍ ପଚାରେ। ତ ଏକ୍ସକ୍ରିଏସନ୍ କଥା କହିବା, it is the process of removal of ଅନଡାଇଜେଷ୍ଟେଡ୍ waste from body. ତ ଆମ ବଡ଼ିରୁ ଯେଉଁଟାକି ଆପଣଙ୍କର ଅଦରକାରୀ ପଦାର୍ଥ ଆପଣ କହିପାରିବେ, ଯେଉଁଟା ଡାଇଜେଷ୍ଟ ହେଇପାରିବ ନାହିଁ, ତ ସେଇଟା ହେଉଛି ଅଦରକାରୀ। ତ ଅଦରକାରୀ ପଦାର୍ଥର ରିଲିଜ୍ ପ୍ରୋସେସ୍କୁ ଆମେ ଏକ୍ସକ୍ରିଏସନ୍ ବୋଲି କହିଥାଉ। ନେକ୍ସଟ ପଏଣ୍ଟ ଦେଲା, ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ଦେଲା, kidney plays a major role in the elimination of water waste in the form of urine। ତ ଆମର ଯେଉଁ ୟୁରିନ୍ ଫର୍ମେସନ୍ ହେବାରେ ତ ଆପଣଙ୍କର କିଡ଼ନୀର ଗୋଟେ ଆପଣଙ୍କର ଭାଇଟାଲ୍ ରୋଲ୍ ଥାଏ। ତ ଆମର ଯେତିକି ୱାଟର ୱେଷ୍ଟ ରହିଲା, ଯେଉଁଟାକି ହେଉଛି ଆପଣଙ୍କର ୱେଷ୍ଟ ମ୍ୟାଟେରିଆଲ୍, ତ କିଡ଼ନୀ କ'ଣ କରିଥାଏ? ତାକୁ ୟୁରିନ୍ ଆକାରରେ ଆମ ବଡ଼ିରୁ ବାହାର କରିଥାଏ। ତ ଜେନେରାଲି ତ ୱାଟର ୱେଷ୍ଟକୁ ଆପଣଙ୍କର କିଡ଼ନୀ କ'ଣ କରିଥାଏ ନା ୟୁରିନ୍ ଆକାରରେ ବଡ଼ିରୁ ବାହାର କରିଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, urine contain ammonia, urea, uric acid। ତ ୟୁରିନ୍ ଆପଣଙ୍କର କ'ଣ ପ୍ରେଜେଣ୍ଟ ଥାଏ ନା ଆମୋନିଆ ଥାଏ, ୟୁରିଆ ଥାଏ, ୟୁରିକ୍ ଏସିଡ଼୍ ଇତ୍ୟାଦି ଥାଏ। ନେକ୍ସଟ ଦେଲା ହ୍ୟୁମାନ୍ ସ୍କେଲିଟନ୍। ତ ଆପଣଙ୍କୁ ଏଇଟା ଦେଇଛି। ତ ଟୋଟାଲି ବୋନ୍ କଥା ଯଦି କହିବା, 206 ଖଣ୍ଡ ଥାଏ। ମସଲ୍ କଥା ଯଦି କହିବା, 639 ଆପ୍ରୋକ୍ସିମେଟଲି। ଯଦି ଆପଣ ପୁରା ପେୟାରିଂ କରିଦେବେ, 640 ନେଇକି କରିବେ। ନେକ୍ସଟ ହେଉଛି ଆପଣଙ୍କୁ ଦେଲା ଆକ୍ସିଆଲ୍ ସ୍କେଲିଟନ୍। ତ ସ୍କେଲିଟନ୍, ହ୍ୟୁମାନ୍ ସ୍କେଲିଟନ୍ ଏବେ ଦେଇଛି। ତ ଏଟାକୁ ଆମେ ଦେଖିବାନି, ନେକ୍ସଟ ଆମେ ଦେଖିବା। ତ ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ ଆମେ ଯଦି ଦେଖିବା ଆପଣଙ୍କର ନେକ୍ସଟ, ତ ଏଟା ଆପଣ ଦେଇଦେଇଛି, ଟୋଟାଲ୍ ପୁରା ଡିଟେଲ୍ ସ୍କେଲିଟନ୍ ସହିତ ଆପଣଙ୍କୁ ଦେଇଦେଇଛି। ତ ଆପଣ ଚାହିଁଲେ ଏଟାକୁ ପୁରା ଡିଟେଲ୍ସରେ ପଢ଼ିପାରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖିବା ଆମେ। ତ ନେକ୍ସଟ ଦେଖନ୍ତୁ, ଏଠୁ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଫ୍ ଏଇଟା ଦେଖିବା। ତ ଏଇଟା ଆପଣଙ୍କୁ ଏଥିରୁ ଆପଣଙ୍କ ଗୋଟେରୁ ଦୁଇଟା କୋଶ୍ଚିନ୍ ଏଇଠୁ ଆପଣ ଯାହାହେଲେ ବି ପାଇବେ, ଗୋଟେରୁ ଦୁଇଟା କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ ଦେଲା, ଆମେ ଯଦି ଦେଖିବା ଆମ ନର୍ମାଲ୍ ହ୍ୟୁମାନ୍ ବଡ଼ିରେ ତ ବ୍ଲଡ଼ର ଭଲ୍ୟୁମ୍ କେତେ? ନର୍ମାଲ୍ ହ୍ୟୁମାନ୍ ବଡ଼ିରେ ବ୍ଲଡ଼ର ଭଲ୍ୟୁମ୍ ଜାଣିଛନ୍ତି 5ରୁ 5.5 ଲିଟର ବା ଜେନେରାଲି ଆପଣ କହିବେ ତ 5 ଲିଟର ହିଁ ଆପଣଙ୍କୁ ଜେନେରାଲି ପଚାରେ। ଯଦି ଗୋଟେ ନର୍ମାଲ୍ ହ୍ୟୁମାନ୍ କଥା ଦେଖିବା, ତ 5 ଲିଟର 70 କେଜି ହ୍ୟୁମାନ୍ ଆପଣଙ୍କୁ ଦେଇଛି, 70 କେଜି ବଡ଼ିରେ। ନେକ୍ସଟ ଦେଲା ବ୍ଲଡ଼ ପ୍ଲାଟଲେଟ୍। ତ ଆମେ ଯଦି ଦେଖିବା ବ୍ଲଡ଼ ପ୍ଲାଟଲେଟ୍ କେତେ, ତ ଏଇଟା ହେଉଛି ଆପଣଙ୍କର କେତେ ନା ଦେଖନ୍ତୁ ଏତିକି, ତ ଆପଣ ଦେଖିଦେବେ ଏଇଟା। ନେକ୍ସଟ ହେଉଛି ବ୍ଲଡ଼ କ୍ଲଟିଂ। ତ ବ୍ଲଡ଼ କ୍ଲଟିଂ ଟାଇମ୍ ହେଉଛି ପାଖାପାଖି 2ରୁ 5 ମିନିଟ୍। ନେକ୍ସଟ ହେଲା ୟୁନିଭର୍ସାଲ୍ ବ୍ଲଡ଼ ଡୋନର୍। ତ ଆମ ୟୁନିଭର୍ସାଲ୍ ବ୍ଲଡ଼ ଡୋନର୍ ହେଉଛନ୍ତି କିଏ ନା ଓ ନେଗେଟିଭ୍ ଜେନେରାଲି କୁହାଯାଏ ବା ଓ ବ୍ଲଡ଼ ଗ୍ରୁପ୍ ଆପଣ ଜେନେରାଲି କହିବେ। ନେକ୍ସଟ ୟୁନିଭର୍ସାଲ୍ ବ୍ଲଡ଼ ଆକ୍ସେପ୍ଟର, ତ ଆକ୍ସେପ୍ଟର ହେଉଛି AB। Next ହେଲା ଲଙ୍ଗେଷ୍ଟ ବୋନ୍, ତ ଡିସ୍କସନ୍ କରିଛେ, ଥାଇ ବୋନ୍ ବା ଫିମର। ନେକ୍ସଟ ହେଲା ସ୍ମଲେଷ୍ଟ ବୋନ୍। ସ୍ମଲେଷ୍ଟ ବୋନ୍ ହେଲା ଷ୍ଟେପ୍ସ ବା ଆପଣଙ୍କର ଇୟର୍ ବୋନ୍। ନେକ୍ସଟ ହେଲା normal body temperature। Normal body temperature ଆପଣ ଜାଣିଛନ୍ତି 98.6 ବା 98.6 degree Fahrenheit ବା 37 degree Celsius। ତ ତ ଆପଣଙ୍କର ଏତିକି ଫାରେନହାଇଟ୍ ବା 37 degree Celsius। Next ଦେଲା ୱେଟ୍ ଅଫ୍ ବ୍ରେନ୍। ତ ବ୍ରେନ୍ର ୱେଟ୍ ଆପଣଙ୍କୁ ପଚାରିଛି, ତ 1424। ଜେନେରାଲି ମନେ ରଖିବେ, ୱେଟ୍ ଅଫ୍ ବ୍ରେନ୍ ହେଉଛି 1424 ବା ଆପଣ ସର୍ଟ ଫର୍ମରେ 1424 ଗ୍ରାମ ଆପଣ ଡାଇରେକ୍ଟଲି ମନେ ରଖିବେ। Next, total number of bone in human body। ତ ବୋନ୍ ପଚାରିଲେ 206 କରିବେ, ଆପଣଙ୍କୁ ମସଲ୍ ପଚାରିଲେ 639 କରିବେ। ନେକ୍ସଟ WBC। WBC ଯଦି କହିବା ତ ଆପଣଙ୍କର ଜେନେରାଲି ଦେଖନ୍ତୁ କେତେ ଅଛି ନା 5000ରୁ 7000 କ୍ୟୁବିକ୍ ମିଲିମିଟର। ନେକ୍ସଟ ଦେଲା RBC। ତ RBC ହେଉଛି 5ରୁ ଆପଣଙ୍କର କ'ଣ ନା ଆପଣଙ୍କର ଏତେ। ତ ଆପଣ ଫାଷ୍ଟ ଷ୍ଟାର୍ଟ ହେଉଛି କେତେ ନା 5ରୁ। ନେକ୍ସଟ ତ ଜେନେରାଲି ନେକ୍ସଟ ଦେଲା largest muscle in human body। ସବୁଠୁ ଲାର୍ଜେଷ୍ଟ ମସଲ୍ କେଉଁଟା ଆମ ହ୍ୟୁମାନ୍ ବଡ଼ିର? ତ ମସଲ୍ ଯଦି ପଚାରିଲା ତ ସେଇଟା ହେଉଛି ବୁଟକ୍ ମସଲ୍ ବା ଆପଣ କହିବେ ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ନେକ୍ସଟ ଦେଲା ଲାର୍ଜେଷ୍ଟ ଅର୍ଗାନ୍। ତ ଲାର୍ଜେଷ୍ଟ ଅର୍ଗାନ୍ ଯଦି ପଚାରିଲା କହିବେ ସ୍କିନ୍। ନେକ୍ସଟ ହେଉଛି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଏଇଟା ଆପଣଙ୍କୁ ପଚାରେ, ଇମ୍ପୋର୍ଟାଣ୍ଟ, ଆପଣ ଲେଖନ୍ତୁ। ତ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲେ ଥାଇରଏଡ଼ ଗ୍ଲାଣ୍ଡ। ନେକ୍ସଟ ହେଉଛି ଆପଣଙ୍କର ମେନୋପଜ୍ ଟାଇମ୍। ତ ମେନୋପଜ୍ ଏଜ୍ ହେଉଛି 40ରୁ 50 ଇୟର୍ ହେଉଛି ଆପଣଙ୍କର କ'ଣ ନା ମେନୋପଜ୍ ଟାଇମ୍। ନେକ୍ସଟ ହେଉଛି ମିନିମମ୍ ରିଜେନେରେସନ୍ ପାୱାର। ତ ସବୁଠୁ ରିଜେନେରେସନ୍ ପାୱାର ମିନିମମ୍ କାହାର? ତ ସେ ହେଉଛି ବ୍ରେନ୍ର। ଥିନେଷ୍ଟ ସ୍କିନ୍ କିଏ ନା ଆପଣଙ୍କର କଞ୍ଜକ୍ଟିଭା। ନେକ୍ସଟ ହେଉଛି number of cell in body। ତ ବଡ଼ିରେ କେତେ ସେଲ୍ ଅଛନ୍ତି? ତ ସିଏ ହେଉଛି 75 trillion। Next, hemoglobin content in body। ତ ଆମେ ଡିସ୍କସନ୍ କରିଛେ ବହୁତ ଥର ହିମୋଗ୍ଲୋବିନ୍ କଣ୍ଟେଣ୍ଟ ନର୍ମାଲି। ତ ଯଦି ଦେଖିବା 12ରୁ 17 ଗ୍ରାମ ଆପଣଙ୍କର ପର୍ ଡେସିଲିଟର ଯଦି ଆମେ ଦେଖିବା ଜଣେ ମେଲ୍ଙ୍କ କ୍ଷେତ୍ରରେ, 15ରୁ 12, ସରି, 12ରୁ 15 ଗ୍ରାମ ଯଦି ଆମେ ଦେଖିବା ଜଣେ ଫିମେଲ୍ଙ୍କ କ୍ଷେତ୍ରରେ। ତ ଯଦି ମେଲ୍ଙ୍କ କ୍ଷେତ୍ରରେ ଦେଖିବା 12ରୁ 17 ଗ୍ରାମ ପର୍ ଡେସିଲିଟର, ଯଦି ଆମେ ଫିମେଲ୍ଙ୍କ କଥା ଦେଖିବା 12ରୁ 15 ଗ୍ରାମ ପର୍ ଡେସିଲିଟର ଫିମେଲ୍। ଯଦି ଆମେ ଗୋଟେ ନ୍ୟୁ ବର୍ନ ଆମେ ଯଦି ବେବି କଥା ଦେଖିବା ତ ସିଏ ହେଉଛି 24, ସରି, 14ରୁ 24 ଦେଖାଯାଏ ଗ୍ରାମ ପର୍ ଡେସିଲିଟର। ଚାଇଲ୍ଡ କଥା ଦେଖିବା ତ ଚାଇଲ୍ଡ ହେଲେ 11ରୁ 16 decilitre। Next, normal blood pressure। ତ ଆପଣଙ୍କୁ ବହୁତ ଥର ପଚାରେ ଏକ୍ଜାମ୍ରେ। ନର୍ମାଲ୍ ବ୍ଲଡ଼ ପ୍ରେସର ହେଉଛି 120/80 mm mercury। Next ହେଲା ନର୍ମାଲ୍ ପଲ୍ସ ରେଟ୍। ତ ନର୍ମାଲ୍ ପଲ୍ସ ରେଟ୍ ଏବେ ଜାଣିଲେ ତ 72ରୁ 80, ଆଉ ତ 72 ମିନିଟ୍ ପର୍ ମିନିଟ୍ ଆପଣ କରିବେ। ନେକ୍ସଟ ହେଉଛି ବ୍ରେଥିଂ ରେଟ୍। ତ ବ୍ରେଥିଂ ରେଟ୍ ଯଦି କହିବା 16ରୁ 20 ପର୍ ମିନିଟ୍। ନେକ୍ସଟ ଦେଲା ESR ବା ଆପଣଙ୍କର ଏରିଥ୍ରୋସାଇଟ୍ ସେଡ଼ିମେଣ୍ଟେସନ୍ ରେଟ୍। ତ ସିଏ ହେଉଛି 4ରୁ 10 ମିଲିମିଟର ପର୍ ଆୱାର। ନେକ୍ସଟ ଦେଲା ନର୍ମାଲ୍ ସ୍ପର୍ମ କାଉଣ୍ଟ। ତ ନର୍ମାଲ୍ ସ୍ପର୍ମ କାଉଣ୍ଟ ହେଲା 200ରୁ 350 million per ejaculation and 40ରୁ 300 million per ml। Next ହେଉଛି function of different region of the brain। ତ ଆପଣଙ୍କର ବ୍ରେନ୍ର ଯେଉଁ ଡିଫରେଣ୍ଟ ପାର୍ଟ ରହିଲା, ତ ତା'ର ବିଭିନ୍ନ ପ୍ରକାର ଫଙ୍କସନ୍ ଆପଣଙ୍କୁ ଗୋଟେ ଚାର୍ଟରେ ଦେଇଦେଇଛି। ତ ଆମେ ଯଦି ଦେଖିବା ଫୋର୍ ବ୍ରେନ୍ ଆଉ ଆପଣଙ୍କର କ'ଣ ମିଡ୍ ବ୍ରେନ୍ ଆଉ ଆପଣଙ୍କର ହିଣ୍ଡ ବ୍ରେନ୍, ତିନିଟା ରହିଲା। ତ ଫୋର୍ ବ୍ରେନ୍ କଥା ଯଦି କହିବା, ଫୋର୍ ବ୍ରେନ୍ ଆପଣଙ୍କର କ'ଣ ନା ଓଲଫାକ୍ଟୋରୀ ଲୋବ୍ ଥାଏ, ସେରେବେଲମ୍ ଥାଏ, ଆପଣଙ୍କର କ'ଣ ନା ଆପଣଙ୍କର ଡାଇନେସେଫାଲନ୍ ଥାଏ। ତ ଆମେ ଯଦି କହିବା ସେରେବ୍ରମ୍ ଆପଣଙ୍କର ତିନିଟା ପାର୍ଟରେ, ଫ୍ରଣ୍ଟାଲ ଲୋବ୍, ଦେନ୍ ଆପଣଙ୍କର ଟେମ୍ପୋରାଲ ଲୋବ୍, ଦେନ୍ ଆପଣଙ୍କର ଓସିପିଟାଲ ଲୋବ୍, ଦେନ୍ ହେଉଛି ଆପଣଙ୍କର ପେରିଏଟାଲ ଲୋବ୍। ଏଇ ଚାରିଟାରେ ଆପଣଙ୍କର କ'ଣ ସୃଷ୍ଟି ହେଇଥାଏ। ତ ଆପଣ ଏଇଟା ଆପଣଙ୍କର ରହିଲା କ'ଣ ନା ଏଇଟା ଗଲା ସେରେବ୍ରମ୍। ଦେନ୍ ହେଉଛି ମିଡ୍ ବ୍ରେନ୍। ତ ମିଡ୍ ବ୍ରେନ୍ ଆପଣ ଏଇଠି ଫଙ୍କସନ୍ ଏଇଠି ଦେଖିବେ। ଦେନ୍ ହିଣ୍ଡ ବ୍ରେନ୍ କଥା ଯଦି କହିବା ତ ଆପଣଙ୍କର ଏଇଠି ଦେଖନ୍ତୁ ସେରେବେଲମ୍ ଆପଣଙ୍କର ସେରେବ୍ରମ୍। ତ ସେରେବ୍ରମ୍ କଥା ଯଦି କହିବା, ଏଇଟା ପାର୍ଟ ଅଫ୍ ଫୋର୍ ବ୍ରେନ୍। ତ ଆମେ ଯଦି ସେରେବ୍ରମ୍ ହେଉଛି ଆପଣଙ୍କର କ'ଣ ନା ପାର୍ଟ ଅଫ୍ ଫୋର୍ ବ୍ରେନ୍। ଯଦି ସେରେବେଲମ୍ କଥା କହିବା ତ ଇଏ ପାର୍ଟ ଅଫ୍ ହିଣ୍ଡ ବ୍ରେନ୍, ଏଇଟା ମନେ ରଖିବେ। ଦେନ୍ ପନ୍ସ ଆପଣଙ୍କର ଭ୍ୟାରୋଲି, ଦେନ୍ ମେଡୁଲା ଅବ୍ଲଙ୍ଗଟା। ତ ହିଣ୍ଡ ବ୍ରେନ୍ର ଆପଣଙ୍କର ଜେନେରାଲି ଦୁଇଟା ମେନ୍ ରହୁଛି, ଗୋଟେ ହେଉଛି ସେରେବେଲମ୍, ଗୋଟେ ହେଉଛି ମେଡୁଲା ଓବ୍ଲଙ୍ଗଟା। ତ ଆମେ ଯଦି ଦେଖିବା ହିଣ୍ଡ ବ୍ରେନ୍ ଆପଣଙ୍କର କ'ଣ କରେ ନା maintain posture, equilibrium and muscle tone। ତ ଆପଣଙ୍କର ବଡ଼ିର ଇକ୍ୱିଲିବ୍ରିୟମ୍, ମସଲ୍ ଟୋନ୍ ଏଗୁଡ଼ା ସବୁ ଆପଣଙ୍କର ବାଲାନ୍ସ ରଖେ। ଦେନ୍ ଆପଣଙ୍କର ବାଲାନ୍ସ କଣ୍ଟ୍ରୋଲ୍ କରେ, ବଡ଼ିର ରେସ୍ପିରେସନ୍କୁ କଣ୍ଟ୍ରୋଲ୍ କରେ। ନେକ୍ସଟ ଦେଖିବା ଆପଣ ଯେଉଁ ମେଡୁଲା ଅବ୍ଲଙ୍ଗଟା ରହିଲା, ତ ଏ ଆପଣଙ୍କର କଣ୍ଟ୍ରୋଲ୍ କରେ heart beat, breathing movement, regulate blood pressure, ଆପଣଙ୍କର ସ୍ୱାଲୋଇଂ, ଆପଣଙ୍କର କଫିଂ, ସ୍ନିଜିଂ, ଭୋମିଟିଂ। ତ ଆପଣଙ୍କର ମେଡୁଲା ଅବ୍ଲଙ୍ଗଟା ଆପଣ ଦେଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଟୋଟାଲି ଆମ ବଡ଼ିର ବହୁତ ପାର୍ଟକୁ କଣ୍ଟ୍ରୋଲ୍ କରେ। ନେକ୍ସଟ ହେଉଛି disease and defence mechanism, protozoan disease। ତ ଆପଣ ଦେଲା ଫାଷ୍ଟ ପ୍ରୋଟୋଜୋଆନ୍ ଡିଜିଜ୍ ଦେଲା। ତ ଆମେ ଯଦି ଦେଖିବା ଫାଷ୍ଟ ମ୍ୟାଲେରିଆ। ତ ମ୍ୟାଲେରିଆ ଆପଣଙ୍କର କାହା ଦ୍ୱାରା ହେଇଥାଏ? ତ ଏଇଟା ହେଉଛି ପ୍ରୋଟୋଜୋଆନ୍ ଡିଜିଜ୍ ଗୋଟେ ହେଲା। ତ ମ୍ୟାଲେରିଆଟା ଆପଣଙ୍କର ପ୍ଲାଜମୋଡ଼ିୟମ୍ ଫାଲସିଫେରମ୍ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର ଆମିଓବିଆସିସ୍। ତ ଆମିଓବିଆସିସ୍ କଥା ଯଦି କହିବା ତ ସିଏ ଆପଣଙ୍କର ହେଇଥାଏ କାହା ଦ୍ୱାରା ନା ଆମିଓବିଆସିସ୍ ଆପଣଙ୍କର ହେଇଥାଏ ଏଣ୍ଟାମୋଇବା ହିଷ୍ଟୋଲିଟିକା ଦ୍ୱାରା ହେଇଥାଏ।
ନେକ୍ସଟ ପଏଣ୍ଟ ଦେଲା ଆପଣଙ୍କର ଗ୍ୟାରିଡ଼ିଆସିସ୍। ତ ଗ୍ୟାରିଡ଼ିଆସିସ୍ ଆପଣଙ୍କର ଗ୍ୟାରିଡ଼ିଆ ଲେମ୍ବିଆ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ସ୍ଲିପିଂ ସିକନେସ୍। ତ ଆପଣଙ୍କର ସ୍ଲିପିଂ ସିକନେସ୍ ଆପଣଙ୍କର ଟ୍ରାଇପାନୋସୋମା ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର ଲେସମ୍ୟାନିସ୍। ତ ସେଟା ଆପଣଙ୍କର ଲେସମ୍ୟାନିଆ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ଟ୍ରିଚୋମୋନାସିସ୍। ତ ଏଇଟା ଆପଣଙ୍କର ହେଇଥାଏ କାହା ଦ୍ୱାରା ନା ଟ୍ରିଚୋମୋନାସ୍ ଆପଣଙ୍କର ଭାଜିନାଲିସ୍ ଦ୍ୱାରା ହେଇଥାଏ। ନେକ୍ସଟ ଆପଣ ଦେଲା ଫଙ୍ଗାଲ ଡିଜିଜ୍। ତ ଫଙ୍ଗାଲ ଡିଜିଜ୍ ଆପଣଙ୍କର ଫାର୍ଷ୍ଟ ହେଲା ଆପଣଙ୍କର ଆସ୍ପେରିଓ ଜିଲିଓସିସ୍। ତ ଏଇଟା ଆପଣଙ୍କର ହେଇଥାଏ ଆସ୍ପେରିଓଜିଲିଓସିସ୍ ଫଞ୍ଜିଟେକ୍। ଦେନ୍ ଆମେ ଦେଖିବା, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ, ଆପଣଙ୍କ ପାଇଁ ରହିବନି। ତ ଏଇଟା ଆପଣଙ୍କ ପାଇଁ ଯଦି ଫଙ୍ଗାଲ ଡିଜିଜ୍ ପଚାରିଲା, ଏଇଥର ଆପଣଙ୍କୁ ରିଙ୍ଗ ୱର୍ମ ହିଁ ପଚାରିବ। ତ ରିଙ୍ଗ ୱର୍ମଟା ଆପଣଙ୍କର ହେଇଥାଏ କାହା ଦ୍ୱାରା ନା ତା ପାଥୋଜେନ୍ ହେଉଛି ଟ୍ରାଇକୋଫାଇଟନ୍ ହେଉଛି ତାର ଆପଣଙ୍କର ପାଥୋଜେନ୍। ତ ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଇମ୍ୟୁନିଟି। ଇମ୍ୟୁନିଟି କହିଲେ କ'ଣ ନା the term immunity refers to the specific resistance exhibited by the host towards infection by microorganism, that is pathogens and their product. ତ ଦେନ୍ କହିଲା ଆପଣଙ୍କୁ ଦେଲା ଇନେଟ୍ ଇମ୍ୟୁନିଟି। ତ it is the development in an individual without having a disease immunization. ତ ଇମ୍ୟୁନିଟି ମିନ୍ସ ଆପଣଙ୍କର immunization, generally prevention one type of ଆପଣ କହିପାରିବେ। ନେକ୍ସଟ ହେଉଛି ଆକ୍ୱାର୍ଡ଼ ଇମ୍ୟୁନିଟି। ତ ଆକ୍ୱାର୍ଡ଼ ଇମ୍ୟୁନିଟି ହେଲା the resistance against infectious disease that an individual acquires during life is known as acquired immunity. ତ ଆପଣଙ୍କର ଗୋଟେ ଇଣ୍ଡିଭିଜୁଆଲ୍ ଯେତେବେଳେ ତା ମାନେ ଆପଣଙ୍କର ତା ମାନେ ବଡ଼ିରେ ପ୍ରେଜେଣ୍ଟ ଥିବା ଆପଣଙ୍କର ଇମ୍ୟୁନିଟି ପାୱାରଟା, ତ ସେଇଟାକୁ ଆମେ କହିଥାଉ କ'ଣ ନା ଜେନେରାଲି ଆକ୍ୱାର୍ଡ଼ ଇମ୍ୟୁନିଟି ହିଁ କହିଥାଉ। ଦେନ୍ ହେଉଛି ଏଇଟା ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସନ୍ତୁ, ଏଇଠିକି ଆସନ୍ତୁ। ନେକ୍ସଟ ହେଉଛି ଆପଣ ଦେଖନ୍ତୁ ଏଡ୍ସ। ତ ଏଡ୍ସ ଦେଲା ଯାହାର ଫୁଲ୍ ଫର୍ମ ହେଉଛି ଆକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଏଡ୍ସ ତା ଫୁଲ୍ ଫର୍ମ। ଦେନ୍ ଏଇଟା ଆପଣ ଜେନେରାଲି କାହା ଦ୍ୱାରା ହେଇଥାଏ ନା ଭାଇରସ୍ ଦ୍ୱାରା ହେଇଥାଏ, HIV virus, ମନେ ରଖିବେ ଏଇଟା ଜେନେରାଲି। ଦେନ୍ ହେଉଛି କମନ୍ ହାର୍ଟ ଡିଜିଜ୍। ତ କମନ୍ ହାର୍ଟ ଡିଜିଜ୍ କଥା ଯଦି କହିବା, କରୋନାରୀ ଆର୍ଟେରୀ ଡିଜିଜ୍ ଅର୍ ଆମେ କହିପାରିବା ଏଇଟା ହେଉଛି କ'ଣ ନା ଆଥେରୋସ୍କ୍ଲେରୋସିସ୍। ତ ଆପଣଙ୍କର ଏଇଟା ନେକ୍ସଟ ଆମେ ଦେଖିବା। ତ ଏଇଟା ହେଉଛି ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ନେକ୍ସଟ ଦେଲା। ତ ନେକ୍ସଟ ଆସନ୍ତୁ ଏଇଠିକି, ବ୍ୟାକ୍ଟେରିଆଲ ଡିଜିଜ୍କୁ ଆସନ୍ତୁ। ତ ବ୍ୟାକ୍ଟେରିଆଲ ଡିଜିଜ୍ ତ ଫାଷ୍ଟ ଦେଖିବା ଆମେ ଯଦି ଆନ୍ଥ୍ରାକ୍ସ। ତ ଆନ୍ଥ୍ରାକ୍ସ ଆପଣଙ୍କର କାହା ଦ୍ୱାରା ହେଇଥାଏ ନା ଆନ୍ଥ୍ରାକ୍ସ ଆପଣଙ୍କର ବାସିଲସ୍ ଆନ୍ଥ୍ରାସିସ୍ ଦ୍ୱାରା ହେଇଥାଏ। ତ ଏଇଟା ଆପଣଙ୍କର କୋଲେରା। କୋଲେରା ଆପଣ ଜାଣିଛନ୍ତି, ଭିବ୍ରିଓ କୋଲେରା ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ତ ବ୍ୟାକ୍ଟେରିଆଲ ଡିଜିଜ୍ କେଉଁଟା, ଭାଇରାଲ ଡିଜିଜ୍ କେଉଁଟା, ପ୍ରୋଟୋଜୋଆନ୍ ଡିଜିଜ୍ କେଉଁଟା, ଏଗୁଡ଼ା ଆପଣ ମନେ ରଖିବେ। ନେକ୍ସଟ ଆପଣଙ୍କର ଏଇଟା ଇଣ୍ଟେଷ୍ଟାଇନ୍କୁ ଆଫେକ୍ଟ କରିଥାଏ। ନେକ୍ସଟ ହେଉଛି ଡିପଥେରିଆ। ତ ଡିପଥେରିଆ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର କର୍ନି ବ୍ୟାକ୍ଟେରିୟମ୍ ଡିପଥେରିଆ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଲେପ୍ରୋସି। ତ ଲେପ୍ରୋସି ଆପଣଙ୍କୁ ପଚାରେ, ତ ଲେପ୍ରୋସି ଆପଣଙ୍କର ହେଇଥାଏ ମାଇକୋବ୍ୟାକ୍ଟେରିୟମ୍ ଲେପ୍ରି ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ପ୍ଲେଗ୍। ତ ପ୍ଲେଗ୍ କଥା ଯଦି କହିବା, ପ୍ଲେଗ୍ ଆପଣଙ୍କର ତିନି ପ୍ରକାର ଜେନେରାଲି। ତ ଆପଣ ଗୋଟା ହେଉଛି ବୁବୋନିକ୍ ପ୍ଲେଗ୍, ଗୋଟା ହେଉଛି ଆପଣଙ୍କର ନିମୋନିକ୍ ପ୍ଲେଗ୍, ଗୋଟା ହେଉଛି ଆପଣଙ୍କର କ'ଣ ନା ସେପ୍ଟିସିମିକ୍ ପ୍ଲେଗ୍। ତ ଆମେ ଯଦି ଫାଷ୍ଟ କହିବା, ତ ତାର ଆମର କ'ଣ ନା ଆପଣଙ୍କର ଏକା ଗୋଟେ ମାନେ ଆପଣଙ୍କର ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଗୋଟା ହେଉଛି ଆପଣଙ୍କର କ'ଣ ନା ସେ ବ୍ୟାକ୍ଟେରିଆ ନାଁ ହେଉଛି ଆପଣଙ୍କର ଜେନେରାଲି ପ୍ଲେଗ୍ଟା ଆପଣଙ୍କର କାହା ଦ୍ୱାରା ହେଇଥାଏ ନା ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଆପଣଙ୍କର ମାଉସ୍। ତ ଏଇଟା ହେଉଛି ଆପଣଙ୍କର ପାଷ୍ଟୋରିଆଲ ଆପଣଙ୍କର କ'ଣଟା ହେଲା ନା ପାଷ୍ଟୁରିଓଲା ଆଉ ଆପଣଙ୍କର ୟର୍ସିନିଆ ପେଷ୍ଟିସ୍ ଦ୍ୱାରା ହେଇଥାଏ। ତ ଏଇଟା ଆପଣଙ୍କର ନେକ୍ସଟ ପଏଣ୍ଟ ଆପଣଙ୍କୁ ଯିବା। ନେକ୍ସଟ ହେଉଛି ଟିଟାନସ୍। ଟିଟାନସ୍ ବା ଲକଜ। ତ ଏଇଟା ଆପଣଙ୍କର କ'ଣ ନା କ୍ଲୋଷ୍ଟ୍ରିଡ଼ିୟମ୍ ଟିଟାନି ଦ୍ୱାରା ଆପଣଙ୍କର ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର ଟ୍ୟୁବରକୁଲୋସିସ୍, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର ହୁପିଂ କଫ୍। ତ ହୁପିଂ କାଶ ବା ଆପଣଙ୍କର ପର୍ଟୁସିସ୍, ଏଇଟା ଆପଣଙ୍କର ଜେନେରାଲି ବ୍ୟାସିଲସ୍ ପର୍ଟୁସିସ୍ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ନିମୋନିଆ। ନିମୋନିଆ ହେଉଛି ଆପଣଙ୍କର ଡିପ୍ଲୋକୋକସ୍ ନିମୋନିଆ, ଆପଣ ନିମୋନିଆ ଦ୍ୱାରା ହେଇଥାଏ। ତ ଆପଣଙ୍କର ଦେନ୍ ଟାଇଫଏଡ଼୍। ଟାଇଫଏଡ଼୍ ହେଉଛି ସାଲମୋନେଲା ଟାଇଫି ଦ୍ୱାରା ହେଇଥାଏ। ଦେନ୍ ଭାଇରାଲ୍ ଡିଜିଜ୍କୁ ଆସନ୍ତୁ। ଭାଇରାଲ୍ ଡିଜିଜ୍, ତ ଭାଇରାଲ୍ ଡିଜିଜ୍ କଥା ଯଦି କହିବା, ଏଡ୍ସ ଫାଷ୍ଟ ହେଲା ଆକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ତା ଫୁଲ୍ ଫର୍ମ ହେଇଥାଏ HIV ଦ୍ୱାରା। ତ HIV ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। Next ହେଉଛି ଚିକେନ୍ ପକ୍ସ। ଚିକେନ୍ ପକ୍ସ ଆପଣ ଏଇ ଦୁଇଟା ଆପଣ ଯାହାହେଲେ ମନେ ରଖିବେ, ଏଡୱାର୍ଡ଼ ଜେନରଙ୍କ ଦ୍ୱାରା ହେଇଥିଲା। ଚିକେନ୍ ପକ୍ସ କଥା ଯଦି କହିବା, ଭ୍ୟାରିସିଲା ଭାଇରସ୍ ଦ୍ୱାରା ହେଇଥାଏ ଚିକେନ୍ ପକ୍ସ, ଭେରିଓଲା ଭାଇରସ୍ ଦ୍ୱାରା ହେଇଥାଏ small pox. Next dengue fever. Dengue fever କଥା ଯଦି କହିବା, RNA containing dengue virus, ତ ଡେଙ୍ଗୁ ଭାଇରସ୍ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର କ'ଣ, ନେକ୍ସଟ ହେଲା କ'ଣ ନା ଏବୋଲା ଭାଇରସ୍। ଏବୋଲା ଭାଇରସ୍ ଆପଣଙ୍କର ଏବୋଲା ଭାଇରସ୍ ଦ୍ୱାରା ହେଇଥାଏ, ଯେଉଁଟା ହେଉଛି ଫିଲୋ ଭାଇରସ୍ ଜେନେରାଲି କହିଥାନ୍ତି। ହେପାଟାଇଟିସ୍ କଥା ଯଦି କହିବା, ହେପାଟାଇଟିସ୍ ଭାଇରସ୍ ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର ହର୍ପସ୍। ହର୍ପସ୍ ଆପଣଙ୍କର ହର୍ପସ୍ ଭାଇରସ୍ ଦ୍ୱାରା ହେଇଥାଏ। ନେକ୍ସଟ ଇନଫ୍ଲୁଏଞ୍ଜା, ଯେଉଁ ୱାନ୍ ଟାଇପ୍ ଅଫ୍ ଫ୍ଲୁ ସେଟା, ତ ସେଟା ଇନଫ୍ଲୁଏଞ୍ଜା ଭାଇରସ୍ ଦ୍ୱାରା ହେଇଥାଏ। ଦେନ୍ ଆପଣଙ୍କର ମିଜିଲ୍ସ। ତ ମିଜିଲ୍ସ ଆପଣଙ୍କର ରୁବେଲା ଭାଇରସ୍ ଦ୍ୱାରା ହେଇଥାଏ, ରୁବେଲା।
ନେକ୍ସଟ ହେଉଛି ପୋଲିଓ ବା ପୋଲିଓମାଇଲାଇଟିସ୍। ତ ପୋଲିଓମାଇଲାଇଟିସ୍ ବା ପୋଲିଓ ହେଉଛି ପୋଲିଓ ଭାଇରସ୍ ଦ୍ୱାରା। ନେକ୍ସଟ ହେଉଛି ର୍ୟାବିଜ୍। ତ ର୍ୟାବିଜ୍ ଆପଣଙ୍କର RNA virus called rabies virus, rabies virus ଦ୍ୱାରା ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର ସ୍ୱାଇନ୍ ଫ୍ଲୁ। ତ ସ୍ୱାଇନ୍ ଫ୍ଲୁ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ, କାରଣ ଏଇଟା ହେଉଛି H1N1 flu virus ଦ୍ୱାରା ହେଇଥାଏ, H1N1 flu virus। Next point ଆପଣଙ୍କୁ ଦେଲା। ତ ନେକ୍ସଟ ଆପଣଙ୍କୁ ଦେଲା protozoan disease, their vector and। ତ ଆପଣଙ୍କର ପ୍ରୋଟୋଜୋଆନ୍ ଡିଜିଜ୍ ଆପଣଙ୍କୁ ଦେଇଛି। ତ ଆମେ ଡିସ୍କସନ୍ ପ୍ରୋଟୋଜୋଆନ୍ ଡିଜିଜ୍ ଅଲରେଡ଼ି କଲେ। ନେକ୍ସଟ ଆପଣ ଯିବା। ତ ନେକ୍ସଟ ଦେଲା ଦେଖନ୍ତୁ, fungal disease in human being। ତ ଆପଣଙ୍କର ଯେଉଁ ଫଙ୍ଗାଲ ଡିଜିଜ୍ ଆପଣଙ୍କର କେତେ ପ୍ରକାର ଅଛି ହ୍ୟୁମାନ୍ ବଡ଼ିରେ ଯେଉଁଟା ହେଇଥାଏ, ତ ସେଟା ଚାହିଁଲେ ଆପଣ ପଢ଼ିପାରିବେ। ତ ଆମେ ଅଲରେଡ଼ି ଡିସ୍କସନ୍ କଲେ ଯେତିକି ଦରକାର। ତ ଚାହିଁଲେ ଆପଣ ଏଇଟା ପଢ଼ିପାରିବେ। ତ ଆମେ ଅଲରେଡ଼ି ଡିସ୍କସନ୍ କଲେ ବିଭିନ୍ନ ପ୍ରକାର ଭାଇରାଲ୍ ଡିଜିଜ୍। ତ ଟାଇପ୍ସ ଅଫ୍ ଡିଜିଜ୍ ଉପରେ ଡିସ୍କସନ୍ କଲେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଯଦି ଆମେ ଦେଖିବା 1ରୁ 2 ନମ୍ବର ଆପଣଙ୍କ ପାଇଁ ଆସୁଛି। ତ ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଡିସ୍କସନ୍ କରିବା ବ୍ଲଡ଼ ପାଖରୁ ଡିସ୍କସନ୍ କରିବା, ବ୍ଲଡ଼ ପାଖରୁ ଡିସ୍କସନ୍ କରିବା। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you.